Good morning, Jay Jagannath. Welcome to Odia Vlogs by Madhusmita. କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣେଇବେ। ତ ଆପଣମାନଙ୍କୁ ଗୋଟେ ନୂଆ ଘରେ ବହୁତ ବହୁତ ସ୍ୱାଗତ। ଏଇଟା ହେଉଛି ଆମର ନୂଆ ଘର। ମାନେ ଏ ଯେଉଁ ପଣ୍ଡା ବାବୁ, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଛି କି ନାହିଁ ମୋର ମନେ ପଡ଼ୁନି, ବୋଧେ ଦେଖେଇଥିଲି ଏଇଟା ବନେଇଲା ବେଳକୁ। ଏଇଟା ବନେଇକି ମାତ୍ର ଯେଉଁ ସୁନାବେଶ ବେଳକୁ ବନା ହେଇଥିଲା। ତ ଏଇଟା ପୁରା ଆମେ କଭର କରିଦେଲୁ। ଏଇଠି ପଣ୍ଡା ବାବୁଙ୍କର ଗୋଟେ ଛୋଟ ଅଫିସ୍ ସେ କ୍ରିଏଟ୍ କରିଛନ୍ତି। ଏଇଟା ହେଉଛି ଆମର ବେଡରୁମ୍ର ବାଲକୁନି। ତ ଛୋଟିଆଟା, ବେଶୀ ବଡ଼ ନଥିଲା, ବଟ୍ ବାଲକୁନି ୱାଇଜ୍ ଆମେ କେତେବେଳେ ଏମିତି ବସୁ, ନହେଲେ ନାହିଁ, କିଛି ବି ୟୁଜ୍ ହେଉନଥିଲା। ତ ସିଏ କହିଲେ କି ମୋତେ ସେପଟେ ବସିଲେ ମାନେ ଟିକେ ନିଦ ନିଦ ଲାଗୁଛି, ଅନ୍ଧାର ଅନ୍ଧାର ଲାଗୁଛି, ତ ମୋତେ ଟିକେ ଲାଇଟିଂ ଦରକାର। ତ ସେଥିପାଇଁ ଏଇଟା ପୁରା ସ୍ଲାଇଡ଼ିଂ କରିକି ଆମେମାନେ କଭର କରିଦେଇଛୁ। ଏଇଟା ଗୋଟେ ଜାଲି ଦିଆହେଇଛି, ପ୍ଲସ୍ ଏଇଟା ବନ୍ଦ ବି ହେଇପାରିବ, ଜାଲି ବି ଲଗେଇ ପାରିବୁ, ଖୋଲା ବି ଛାଡ଼ି ପାରିବୁ। ତ ବାହାରଟାର କ୍ଲାଇମେଟ୍ ଆଜି କିଛି ଏମିତି ଅଛି, ପୁରା ମେଘ ମେଘ ହେଇକି ଅଛି। ଆଉ ପଣ୍ଡା ବାବୁ ସେ ତାଙ୍କର ଟିକେ ଟିକେ କିଛି ସେଟଅପ୍ କରିଛନ୍ତି। ଏମିତିଆ ଗୋଟେ ଏଇଟା ଆଗରୁ ଲଗା ହେଇଥିଲା, ଏଇଟା ଆଇକିଆରୁ ଆମେ ଆଣିଥିଲୁ। ତ ଏଇଟା ଲଗେଇ ଦେଇଛନ୍ତି। ଏଇଠି ୱାଇରିଂ ଫାଇରିଂ ସବୁ ଘଡ଼ି ଫଡ଼ି ରଖିଛନ୍ତି। ଆଜି ଆଞ୍ଜେଲ ସ୍କୁଲ ଯାଇନି। Good morning. ତ କାହିଁକି ନା ପଣ୍ଡା ବାବୁ ଯାଇଛନ୍ତି ଆକ୍ଚୁଆଲି। ହଁ, ହଁ, 4 ଦିନ ଛୁଟି। ତ ଆକ୍ଚୁଆଲି କନଫରେନ୍ସ ସେ ଯାଇଛନ୍ତି। ସିଆଡ଼ୁ ସିଏ ବି ଉଠି ପଡ଼ିଲାଣି। ସେ ହାଇ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ବ୍ରଶ କରିନି, ତା ଦାନ୍ତ ଆଇଲାନି।
ହୁଁ, ବ୍ରଶ କରିବ, କରିବ, ଦିଟା ଦାନ୍ତକୁ ବ୍ରଶ କରିବ। ତୁ ଦିଟା ଦାନ୍ତକୁ ବ୍ରଶ କରିବୁ? ତୁ ନା, ତୁ ଦିଟା ଦାନ୍ତକୁ ବ୍ରଶ କରିବୁ? କରେ ସେଇଟା ଯୋଉ ତାଟା ସେ ନୂଆଟା ଥାଉ।
ନୂଆଟା ତା ପାଇଁ।
ହୁଁ।
ଏବେ ଥାଇଅ।
ଏବେ ନାଇଁ, ଆଉ ଟିକେ ଦାନ୍ତ ହେଲେ ବାହାରିବ।
ମିମି ଥାଉନ।
ମିମିର ନାହିଁ ତ ବ୍ରଶ।
ଅଛି ତ, ତା ଭିତରେ ଅଛି, ତା ଭିତରେ ଅଛି ନା, ଆମ୍ବି ବାଲା ସେଇଟା ତ।
ବ୍ରଶ। ହଁ, ସେଇଟା। ତ ଟାଇମ୍ ଯେହେତୁ 9:30 ଉପରେ ହେଲାଣି, ମାନେ ଏମାନେ ଉଠି ପଡ଼ିଥିଲେ 9:15 ଏମିତି ବେଳକୁ ଆମର ଆଂଶି ମାମା ଉଠି ପଡ଼ିଲା। ତାପରେ ଯାଇକି ତା ମାନେ ପଣ୍ଡାକୁ ଗଲେଣି 7:30ରୁ। ଉଠିକି ମୁଁ ଟିକେ ଏକ୍ସରସାଇଜ କଲି। ବହୁତ ଦିନ ପରେ ମୋର ପୁରୁଣା ଡ୍ରେସ୍ରେ ଆପଣମାନଙ୍କୁ ମୁଁ ନଜର ଆସୁଥିବି, ବଟ୍ ୱେଟ୍ ସିନା କମିଛି, ବଟ୍ ବେଲି ଫ୍ୟାଟ୍ଟା ମୋର ଅଛି। ଏବେ ତ ଜଣାପଡ଼ୁନି, ବଟ୍ ଏଇଟା ଯଦି ମୁଁ ଟିକେ ଲୋୟରଟାକୁ ତଳକୁ କରିଦେବି, ତାହେଲେ ମୋର ବେଲି ଫ୍ୟାଟ୍ ଅଛି। ମାନେ ଯେଉଁ ମମି ପାଉଚ୍ ଆମର ପ୍ରେଗନେନ୍ସି ପରେ ଯେଉଁ ତଳ ପେଟଟା, ସେଇଟା ଅଛି। ତ ତାକୁ ଯାଇନି। ଯେହେତୁ ଯାହା ପ୍ରେଗନେନ୍ସିରେ କପଡ଼ା ଫପଡ଼ା ବାନ୍ଧି, ମାନେ ଡେଲିଭରି ପରେ, ପ୍ରେଗନେନ୍ସିରେ କହୁଛି, ଡେଲିଭରି ପରେ ଯାହା କପଡ଼ା ଫପଡ଼ା ବାନ୍ଧିକି ଯେତିକି କମେଇଥିଲି କମେଇଥିଲି, ଆଉ ତାପରେ ତ ଆଉ କମେଇ ହେଇନି। ଏବେ ଏକ୍ସରସାଇଜ ଦ୍ୱାରା ହିଁ କମେଇବି। ୱେଟ୍ଟା ରିଡ୍ୟୁସ୍ ହେଇଗଲେ କ'ଣ ହେବ, କିଛି ତ ଫାଇଦା ନାହିଁ ନା, ପେଟଟା ଯେତେ ପର୍ଯ୍ୟନ୍ତ କମିନି। ତ ସେଥିପାଇଁ ଏକ୍ସରସାଇଜ ଟିକେ କଲି, ଭଲ ଲାଗିଲା। ଆଜି 3000 ଷ୍ଟେପ୍ ମଧ୍ୟ କରିଦେଲି ଘରେ। ତ ସେଥିପାଇଁ ଆଉ ଗୋଟେ ଖୁସି ଲାଗୁଛି। ଟିକେ ଜଷ୍ଟ ବ୍ରିଦିଂ ଏଇସବୁ ଏକ୍ସରସାଇଜ କଲି ନା, ବଡ଼ିଟା ଟିକେ ହାଲକା ଲାଗେ। ଏବେ ଯିବା ଦି ଛୁଆଙ୍କର ବ୍ରେକଫାଷ୍ଟ ବନେଇବା। ଆପଣମାନେ ପଚାରୁଥିଲେ। ହଁ, ତାକୁ ଗାଡ଼ିରେ ଛାଡ଼ିଦେ। ତ ଆପଣମାନେ, ନା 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 ନା, ନିଆଁ ପାଖରେ ନାହିଁ। ତ ଦି ଛୁଆ କହୁଛି, ମାନେ ଆନ୍ସିର ଖାଇବା ରୁଟିନ୍ ଆପଣମାନେ ପଚାରିଥିଲେ କ'ଣ ଖାଏ କ'ଣ ନାହିଁ। ତ ହବ ଯଦି ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ସେ କ'ଣ ଖାଏ, ମୁଁ ତାକୁ କେମିତି କ'ଣ ଦିଏ। ବହୁତ ଡିଫରେଣ୍ଟ ଡିଫରେଣ୍ଟ ଦେଖେଇ ପାରିବିନି, ଗୋଟେ ଦିନରେ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖି ନିଅନ୍ତୁ, ସକାଳୁ ତାର ଷ୍ଟାର୍ଟ ହେଇଯାଇଥିଲା ଅଲରେଡ଼ି। ସକାଳର କ୍ଲିପ୍ଟା ଦେଖନ୍ତୁ, ତାପରେ ମୁଁ ବ୍ରେକଫାଷ୍ଟଟା ସେୟାର କରୁଛି।
ତ କିଛି ଦିନ ତଳେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ମୁଁ ଆନ୍ସିକୁ ଗାଈ କ୍ଷୀର ଦେବା ଷ୍ଟାର୍ଟ କରିଦେଇଛି। ତ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା କି ଡାଇଜେଷ୍ଟ ହେଉଛି କି ନାହିଁ, ତ ବହୁତ ସାରା କୋଶ୍ଚିନ୍ ଏମିତିଆ ରିଲେଟେଡ଼୍। ତ ସତ କହିବାକୁ ଗଲେ ମୋର ଡାଇଜେସନ୍ ଇସ୍ୟୁ କ୍ଷୀର ପାଇଁ ବୋଲି କିଛି ଆସିନି। ତ ମୁଁ ଦିନକୁ 2 ଟାଇମ୍ ହିଁ ତାକୁ କ୍ଷୀର ସେଥିପାଇଁ ଦେଉଛି। ଡକ୍ଟର କହିଛନ୍ତି ମାନେ 300ରୁ 350 ml ପର୍ଯ୍ୟନ୍ତ ହିଁ ଗୋଟେ ଛୁଆକୁ କ୍ଷୀର ଦରକାର। ତ ସେଥିପାଇଁ ମୁଁ ତା'ର ଫିକ୍ସ ରଖିଛି, ଭୋର ମର୍ଣ୍ଣିଂ ମାନେ ଆରାଉଣ୍ଡ 6:30ରୁ 7ଟା ଭିତରେ ମୁଁ ତାକୁ ପାଖାପାଖି ଟ୍ରାଏ କରେ 120ରୁ 150 ml କ୍ଷୀର ପିଇବା ପାଇଁ। କେବେ କେବେ ସିଏ ପିଏ, କେବେ କେବେ ଟିକେ ମାନେ 30-40 ml ଏମିତି ଛାଡ଼ି ବି ଦିଏ। ଛାଡ଼ିଦେଲେ ମୁଁ ତାକୁ ବ୍ରେକଫାଷ୍ଟରେ ଇନକ୍ଲୁଡ଼ କରିକି କିଛିଟା ପିଆଇ ଦିଏ। ତ ଆଜି ସେମିତିଆ କରୁଥିଲା। ପ୍ରଥମେ ପ୍ରଥମେ ଟିକେ ପିଇବା ମାନେ ପିଇଲାନି, ତାପରେ ପରେ ପିଇବା ଷ୍ଟାର୍ଟ କରିଥିଲା।
ତ ଆଜି ଯେହେତୁ ଆନ୍ସି ମାନେ ଆଞ୍ଜେଲର ସ୍କୁଲ ସେ ଯାଇନଥିଲା, ବହୁତ ସାରା ଟାଇମ୍ ଥିଲା, ତ ମୁଁ ଭାବିଲି କି ଆପଣମାନଙ୍କ ପାଇଁ ଆନ୍ସି କ'ଣ କ'ଣ ଖାଉଛି ସବୁ ସେଇ ରୁଟିନ୍ଟା ତା'ର ସେୟାର କରିବି। ତ କାଲି ମାନେ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ବହୁତ ସାରା ଇଡ଼ଲି ବ୍ୟାଟର୍ ସବୁ ବନେଇକି ରଖିଥିଲି। ଇଡ଼ଲି ବ୍ୟାଟର୍ ହେଇଗଲା, ଦୋସା ବ୍ୟାଟର୍ ହେଇଗଲା, ସବୁ ମୋର ଗୋଟେ ହିଁ ବ୍ୟାଟର୍ ଥାଏ। ତ ସେଇଟା ବନେଇଲା ମାନେ ଆନ୍ସିର ମୋର 2-3 ଦିନର ଟିଫିନ୍ ମଧ୍ୟ ମୁଁ ତାକୁ ମାନେ ବ୍ରେକଫାଷ୍ଟଟା ସେଇଟା ହିଁ ଦିଏ। ଫର୍ମେଣ୍ଟେଡ଼ ଫୁଡ଼୍ ଯଦି ଛୁଆମାନଙ୍କୁ ଦେଉଛନ୍ତି, ତାହେଲେ ବହୁତ ଭଲ। ତ ଆଜି ସମସ୍ତଙ୍କ ପାଇଁ ମୁଁ ଇଡ଼ଲି ଆଉ ଚଟଣି କରିବି। ଖାଲି ଆନ୍ସିକୁ ଇଡ଼ଲି ଆଉ କ୍ଷୀର ଦେବି। ସେଇଟା କେମିତି ମୁଁ ଦେଉଛି, ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ। ତ ଏଇଠି ଇଡ଼ଲି ଇଏରେ ଛାଞ୍ଚରେ ମୁଁ 8ଟା ପାଖାପାଖି ଇଡ଼ଲି କରିଥିଲି। ତା ହିସାବରେ ମାନେ ଆମେ ତିନି ଜଣ କେତେଟା କ'ଣ ସେୟାରିଂ କରିକି ଖାଇବୁ କହିକି ଏଇ ଦୁଇଟା ମାନେ ଛାଞ୍ଚରେ ମୋର ପାଖାପାଖି 8ଟା ଇଡ଼ଲି ବାହାରିଯାଏ। ଆଉ ବହୁତ ବଡ଼ ବି ନାହିଁ, ବହୁତ ଛୋଟ ବି ନାହିଁ, ମିଡ଼ିୟମ୍ ସାଇଜ୍ର ଇଡ଼ଲି ଗୁଡ଼ା ଆପଣମାନେ ଏଇଠି ଦେଖିପାରୁଛନ୍ତି। ତ ଇଡ଼ଲିରେ ମାନେ କ୍ଷୀର ପକେଇକି ମୁଁ ଆନ୍ସିକୁ ଦିଏ ଆଉ ଚଟଣି ବନେଇବି, ଚଟଣିଟା ଆମମାନେ ଖାଇବୁ। ତ ଏଇଠି ଫଟାଫଟ ସେ ଇଡ଼ଲି ଛାଞ୍ଚରେ ଇଡ଼ଲି ବି ରଖିଦେଲି। ରଖିସାରିକି ସେପଟେ କ୍ଷୀର ବି ବସେଇ ଦେଇଛି। କ୍ଷୀର ରିଲେଟେଡ଼ ଆକ୍ଚୁଆଲି ମୋ ପାଖକୁ ବହୁତ ସାରା କୋଶ୍ଚିନ୍ ଏମିତି ଆସେ କି କ'ଣ କ୍ଷୀର ମୁଁ ୟୁଜ୍ କରେ, କେଉଁଠୁ ଆଣେ। ତ ମୁଁ ନର୍ମାଲି ପ୍ୟାକେଟ୍ ହିଁ କ୍ଷୀର ୟୁଜ୍ କରେ। ଆପଣମାନେ ଯଦି ସାଉଥରେ ରହୁଛନ୍ତି ନା, ଆପଣମାନଙ୍କୁ ଅକ୍ଷୟକଳ୍ପାର ଗୋଟେ ମାନେ କମ୍ପାନୀ ମିଳିଯିବ, ମିଲ୍କ କମ୍ପାନୀ, ଯେଉଁଥିରେ କି ଆପଣମାନଙ୍କୁ ସେଥିରେ ବହୁତ ସାରା ଅପସନ୍ ଅଛି। ଫାର୍ମ ଫ୍ରେଶ୍ କାଉ ମିଲ୍କ ଅଛି, ବୁଫାଲୋ ମିଲ୍କ ଅଛି। ତ ଆପଣମାନଙ୍କ ହିସାବରେ ଆପଣମାନେ ଛୁଆମାନଙ୍କୁ ଦେଇପାରିବେ। ନର୍ମାଲି ଗାଈ କ୍ଷୀର ହିଁ ଡକ୍ଟର ସଜେଷ୍ଟ କରନ୍ତି, ଯେଉଁଟାକି ଫାର୍ମ ଫ୍ରେଶ୍ ହେଇଥିବ। ତ ସେଇ ହିସାବରେ ଆପଣମାନେ ଦେଇପାରିବେ। ତ ଏଇଠି ଚଟଣି ପାଇଁ ଦେଖନ୍ତୁ, ମୁଁ ପିନଟ୍ର ଚଟଣି ବନେଇବି। ପିନଟ୍, ତାପରେ ଚଣା ଯାଇ, ଟିକେ ନଡ଼ିଆ, ତା ସହିତ ଟିକେ ଶୁଖିଲା ଲଙ୍କା, ଟିକେ ରସୁଣ ଆଉ ବହୁତ ସାରା ଧନିଆ ପୁଦିନା ପତ୍ର, ଏଇ ସବୁକୁ ଟିକେ ଭଲସେ ଟିକେ ମାନେ ଭାଜିଦେବି। ଆଉ ଧନିଆ ପୁଦିନା ପତ୍ରକୁ ତ ଭାଜିବିନି, ସେଇଟା କଞ୍ଚା ଗ୍ରାଇଣ୍ଡ କରିବି। ଆଉ ସବୁକୁ ଭଲସେ ଭାଜିକିନା ମୁଁ ପୁରା ଗ୍ରାଇଣ୍ଡର ଜାର୍ରେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଠି ଆଞ୍ଜେଲ ଆସିକି ପଚାରୁଥିଲେ କି ମାମା, କେଉଁ ଚଟଣି ବନାଉଛ? ତାକୁ ଆକ୍ଚୁଆଲି କୋକୋନଟ୍ ଚଟଣି ବହୁତ ପସନ୍ଦ। କୋକୋନଟ୍ ଚଟଣି ହେଲେ ସେ ଇଡ଼ଲି କି ଦୋସା ଖାଇଦିଏ। ତ ମୁଁ ତା ପସନ୍ଦର ସବୁବେଳେ ବନେଇବା ପାଇଁ ଟ୍ରାଏ କରେ। ନର୍ମାଲି ଛୁଆମାନଙ୍କର ଯଦି ନ ବନାଉଛନ୍ତି, ତାହେଲେ ସେମାନେ ଟିକେ ମନ ଦୁଃଖ କରନ୍ତି। ତ ଆଜି ଯେହେତୁ ତାକୁ ଛୁଟି ଥିଲା, ପଣ୍ଡାବାବୁ ତ ସିଏ ତାଙ୍କର କନଫରେନ୍ସରେ ପଳେଇଛନ୍ତି, ତ ସିଏ ତାଙ୍କର ସେପଟେ ଖାଇବେ। ଆମେ ମା ଛୁଆ ଯାହା ଖାଇବୁ, ସେଇଟା ହିଁ ରୋଷେଇ କରିବି। ତ ଏଇଠି ସବୁ ଗୁଡ଼ାକୁ ଚଟଣିକୁ ବାଟିକିନା ଏବେ ରଖିଦେଉଛି। ରଖିସାରିକି ଗୋଟେ ବଢ଼ିଆ ସେ ତଡ଼କା ମାରିଦେବି। ହେଇଗଲା ଆମର ଇଡ଼ଲି ଚଟଣି ରେଡ଼ି। ତ ଏବେ ଆସିବା ଆନ୍ସିର ଖାଇବା। ଆନ୍ସିର ଖାଇବାରେ ମୁଁ 2ଟା ଇଡ଼ଲି ନେଇଥିଲି, ସେଇଥିରେ ଟିକେ କ୍ଷୀର ଆଡ଼୍ କଲି। କ୍ଷୀର ତାର ଟିକେ ବଞ୍ଚି ଯାଇଥିଲା, ତାକୁ ପୁଣି ଆଉଥରେ ଗରମ କରିକି, ମାନେ ସେ ଯେଉଁ ସକାଳେ ଦେଇଥିଲି ନା, ସେଇଟାକୁ ସେ ଖାଇନଥିଲା, ତ ଟିକେ ଜଷ୍ଟ ସେଇଟା ଗରମ କରିକି ଆଉ ଟିକେ ଫ୍ରେଶ୍ କ୍ଷୀର ମିଶେଇକି ତାକୁ ପୁରା ହାତରେ ପୁରା ଚକଡ଼ି ନେବି। ଚକଟିକି ତାକୁ ମୁଁ ଦିଏ। ଆଉ ସେଇଥିରେ ସୁଇଟନେସ୍ ପାଇଁ ମୁଁ ଏଇଠି ଡେଟ୍ସ ପାଉଡ଼ର ଆଡ଼୍ କରୁଛି। ଆପଣ ଚାହିଁଲେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ଡେଟ୍ସ ପାଉଡ଼ରଟା ମୋତେ ଲାଗେ କି ହଁ, ଚିନି ଗୁଡ଼ଠୁ ଟିକେ କମ୍ ଛୁଆମାନେ ନ ଖାଇଲେ ହିଁ ଭଲ। ଚିନିଟା ତ ନ ଖାଇବା ହିଁ ଭଲ। ମୁଁ ଆଞ୍ଜିକୁ ଆଜି ପର୍ଯ୍ୟନ୍ତ ଚିନି କେବେ ବି ଦେଇନି, ସବୁବେଳେ ଗୁଡ଼ ଦିଏ, ନହେଲେ ଡେଟ୍ସ ପାଉଡ଼ର ଦିଏ। ତ ଏଇଠି ଖଟ ସବୁ ସଜଡ଼ା ସଜଡ଼ି କାମ ଟିକେ ଥିଲା, ସେସବୁ ସରେଇଦେଲି ଫଟାଫଟ। ତାପରେ ମୁଁ ଭାବିଲି କି ଆଜି ଯେହେତୁ ଟିକେ ଟାଇମ୍ ମିଳିଛି, ଘରର ଟିକେ ଚେଞ୍ଜେସ୍ କରିବା। ଆପଣମାନଙ୍କୁ ଆଗକୁ ଗୋଟେ ଭିଡ଼ିଓ ଦେଖିବେ କ'ଣ ପାଇଁ ମୁଁ ସବୁ ଚେଞ୍ଜେସ୍ କରୁଥିଲି, କ'ଣ ନାହିଁ, ସେସବୁ ଆଗକୁ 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 ଆପଣମାନେ ଜାଣିବେ ନୂଆ ନୂଆ ବ୍ଲଗ୍ରେ। ତ ଏଇଠି ଯେଉଁ ଛୋଟ କବର୍ଡ଼ଟେ ଥିଲା ନା, ଏଇଟାକୁ ଆମେ ପୁନେରୁ ନେଇକି ଆସିଥିଲୁ। ଏଇ କବର୍ଡ଼ଟା ଆକ୍ଚୁଆଲି ମୁଁ ସେଇଠି ନ ବିକିକିନା ମାନେ ପୁଣି ଆଉଥରେ ସିଫ୍ଟିଂ ଟାଇମ୍ରେ ଏଇଟାକୁ ନେଇକି ପଳେଇ ଆସିଥିଲି। ମୋତେ ଏଇଟା ବହୁତ କ୍ୟୁଟ୍ ଲାଗେ। ସେଇଠି ଏଇଟାକୁ ଏଜ୍ ଏ ସୁ ର୍ୟାକ୍ ଆମେ କିଣିଥିଲୁ, ବଟ୍ ଏଇଠି ଆସିଲା ପରେ ଏଇଟା ଏବେ ଆନ୍ସିର ଆଲମିରା ହେଇଯାଇଛି। ତାର ବହୁତ ସାରା ଜିନିଷ ଆମେମାନେ ସେଇଥିରେ ରଖୁ। ତ ସେଇଟାକୁ ନେବାର ଥିଲା ମୋତେ ଆମର କିଡ଼୍ସ ରୁମ୍କୁ। କିଡ଼୍ସ ରୁମ୍କୁ ନେଇକି ଗଲି ଆଉ ସେ ଭିତରେ ଆନ୍ସି କ'ଣ କାମ କରୁଛି ଦେଖନ୍ତୁ। ସେଇ ଯେଉଁ ଗାଜର ଫାଜର କାଟିଥିଲି, ତା ପାଇଁ ଟିକେ ଖାଇବା ବନେଇବି କହିକି ସେ ସବୁ କାଢ଼ିକି ପକେଇ ଦେଇଛି। ତାପରେ ଏଇଠି ଯାହା କବର୍ଡ଼ରୁ ଯେଉଁ ଜିନିଷ ଗୁଡ଼ା ଥିଲା ନା, ସେ ସବୁକୁ ବାହାର କରିକି ମାନେ ରଖିଛି, ଯାହାଫଳରେ କି ମୁଁ ପୁଣି ଆଉଥରେ କବର୍ଡ଼ଟା ସିଫ୍ଟ କଲା ପରେ ତାକୁ ନେଇକି ରଖିଦେବି। ତ ଏଇଠି ସେ ପାଉଡ଼ରଟାକୁ ପୁରା ପକେଇକିନା ଗୋଡ଼ ହାତ ପୁରା ତଳେ ପକେଇକି ପୁରା ରଖିଦେଇଥିଲା। ବେଳେବେଳେ ଏମିତି ହିଁ ଛୁଆମାନେ କରନ୍ତି। କେତେ ବି ଧ୍ୟାନ ଦେବ ନା ଆପଣମାନେ ଦେଲେ ମଧ୍ୟ ସେ ଧ୍ୟାନରୁ ଟିକେ ଜଷ୍ଟ ଧ୍ୟାନ ସେମାନେ ଚୋରେଇକି ନେଇକି ଏଇସବୁ କାମ କରିଥାନ୍ତି। ତ ଏଇ କବାଟଟା ଦେଖନ୍ତୁ, ପୁରା ଏବେ ଖାଲି ହେଇଯାଇଛି। ଏଇଥିରେ ଆନ୍ସିର କପଡ଼ା ଗୁଡ଼ା ସବୁ ଫୋଲ୍ଡ କରିକି ସଜେଇ ଦେଲା ପରେ ଏଇ କବର୍ଡ଼ଟା ମଧ୍ୟ କ୍ଲିନ୍ ହେଇଯିବ। ଏଥିରେ ମୁଁ ଲାପଟପ୍ ବଗେରା ରଖେ। ତା ଭିତରେ କ'ଣ ହେଇଥିଲା ନା, ମୁଁ ଆକ୍ଚୁଆଲି କାଉଣ୍ଟର ଉପରେ ଦହି କାଢ଼ିକି ରଖିଥିଲି ଖାଇବି ବୋଲି। ସେ କାଉଣ୍ଟରରୁ ଦହି ଆଣିକି ସେ ଭାବିଛି କି ମୁଁ ଫ୍ରିଜ୍ରେ ତାକୁ ରଖିଦେବି, କାହିଁକିନା ସେ ଦେଖିଛି ମୋତେ, ମୁଁ ରଖେ ସବୁ ଏମିତି ଗିନାରେ ଜିନିଷ ରଖେ। ତ ସେ ଗିନାଟାକୁ ରଖିବା ଚକ୍କରରେ ସେ ପୁରା ପକେଇକି ତାକୁ ଗୋଡ଼ ହାତ ପୁରା ମାନେ କରିକି ଦହି ଗୁଡ଼ା ଏପଟ ସେପଟ ପୁରା ପକେଇ ଦେଇଥିଲା। ତ ମୋର ପୁରା କାମ ବଢ଼ିଗଲା, ବହୁତ ଚିଚିଟା ଲାଗୁଥିଲା, କାହିଁକିନା ଏତେ ସାରା କାମ କରିସାରିଲା ପରେ ଏଇସବୁ କାମ ମୋତେ କରିବାକୁ ମିଳୁଛି। ତ ଏଇସବୁ କ'ଣ କରିବା, ଛୁଆ ଘରେ ଏମିତିଆ ହିଁ ହେଇଯାଏ। ତ ରିଆଲିଟି ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନଙ୍କ ଛୁଆ ବି ଏମିତି କରନ୍ତି କି ନାହିଁ କହିବେ। ଏବେ ଆସିବା ଆନ୍ସିର ଲଞ୍ଚ। ତ ଲଞ୍ଚଟା ଆଜି ତା'ର ଟିକେ ଡିଫରେଣ୍ଟ ଥିଲା। ଡିଫରେଣ୍ଟ ମାନେ କ'ଣ, ମୁଁ ସବୁବେଳେ ତାକୁ ଟ୍ରାଏ କରେ ଖିଚଡ଼ି ଦେବା ପାଇଁ। କେବେ କେଉଁ ଡାଲି ଦିଏ, କେବେ ହରଡ଼ ଡାଲି ଦିଏ, କେବେ ମସୁର ଡାଲି ଦିଏ, କେବେ ମାନେ ଆମର ଯେଉଁ ମୁଗ ଡାଲି ସେଇଟା ଦିଏ। ତିନିଟା ଯାକ ମିଶେଇକି କେବେ କେବେ ଦିଏ। ଆଉ ଭେଜିଟେବୁଲ୍ ମଧ୍ୟ ତା'ର ସବୁବେଳେ ଚେଞ୍ଜ ହେଉଥାଏ। ଆଜି ମୁଁ ସେଥିରେ ଆଡ଼୍ କରିଛି ଆମର ଛୁଇଁ, ତା ସହିତ ଟିକେ ଗାଜର, ଟିକେ ଆଳୁ ଆଉ ମସୁର ଡାଲି, ତା ସହିତ ଆମର ଚାଉଳ। ଟିକେ ତ ତଡ଼କା ଲଗେଇଦେଲି ସୋରିଷ ତେଲରେ ଆଉ ଜିରା ଟିକେ ପକେଇଥିଲି। ପିଆଜ ଫିଆଜ ମୁଁ କିଛି ବି ପକେଇନି। ସେଇଥିରେ ମୁଁ ପକେଇଲି ଆମର ମାନେ ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ତା ସହିତ ଟିକେ ଆମର ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ସବୁଗୁଡ଼ାକୁ ମିକ୍ସ କରିକି ଏବେ ସିଟି ଲଗାଇଦେବା, 3-4ଟା ଖଣ୍ଡେ ସିଟି ସ୍ଲୋ ଫ୍ଲେମ୍ରେ, ଯାହାଫଳରେ କି ତା'ର ଖିଚଡ଼ିଟା ବନିକି ରେଡ଼ି ହେଇଯିବ। ଆଉ ତା ସହିତ ଯେତେବେଳେ ସେ ଖାଇବ, ତାକୁ ମ୍ୟାଶ୍ କରିକିନା ସେ ଯେଉଁ ଛୁଇଁର ଚୋପା ଗୁଡ଼ା ଥାଏ, ସେଇ ସବୁକୁ ମୁଁ ବାହାର କରିକିନା ଘିଅ ଟିକେ ଆଡ଼୍ କରିକି ସବୁବେଳେ ତାକୁ ଦିଏ। ଯେତେବେଳେ ମୁଁ ଖାଇବା ବନାଉଥାଏ, ସବୁବେଳେ ଗୋଡ଼ ପାଖରେ ରହିକି ଏମିତି ସବୁବେଳେ ଟାଣେ ମୋତେ। ତ ଆଜି ଯେହେତୁ ପଣ୍ଡାବାବୁ ନଥିଲେ, ତ ଘରର ହାଲତ କିଛି ଏମିତିଆ ଥିଲା। ଫଟାଫଟ ସେ ମୁଁ ପୂଜା କରିକି ତାକୁ ଲଞ୍ଚ କରେଇ ଦେଇଥିଲି। ତ ଆପଣମାନେ ତ ଜାଣିଥିବେ, ନର୍ମାଲି ଯେଉଁମାନେ ମୋର ଡେଲି ବ୍ଲଗ୍ ଦେଖୁଥିବେ, ଲଞ୍ଚ ପରେ ଆକ୍ଚୁଆଲି ଆନ୍ସି ଶୋଇପଡ଼େ। ଶୋଇପଡ଼ିଲା ପରେ ମୁଁ ଟିକେ ଫ୍ରି ହେଇଯାଏ ଆଉ ମାନେ ମୁଁ ଭାବେ କି ସେ ଟାଇମ୍ଟାକୁ ମୋର ଏଡ଼ିଟିଂ ବଗେରା ୟୁଟ୍ୟୁବ୍ କାମରେ ୟୁଟିଲାଇଜ୍ କରିବା। ତ ମୋତେ ପାଖାପାଖି ତ 2 ଘଣ୍ଟା ଲାଗି ହିଁ ଯାଏ। ଧୀରେ ସୁସ୍ଥ ଯଦି କରୁଛି ତ ଅଧା ଅଧିକା ଟାଇମ୍ ଲାଗେ, ବଟ୍ ଏମିତି ନର୍ମାଲି ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗିଯାଏ। ସେସବୁ କଲାବେଳକୁ ଆନ୍ସି ଉଠି ଯାଇଥିଲା। ଉଠିଗଲା ପରେ ମୁଁ ତାକୁ ଏବେ ଟିକେ କ୍ଷୀର ପିଆଇବି। ତା ଆଗରୁ ମୁଁ କ'ଣ କରିବି, ତାକୁ ଟିକେ କଳା ଫଳା ମାରିଦେବି। ଟିକେ ମୁହଁଟା ତା'ର ଖାଲି ଖାଲି ଲାଗୁଥିଲା। ଗାଧୁଆ ପାଧୁଆ କରିସାରିବା ପରେ ସିଏ ବିଲକୁଲ ବି ଆଉ ମାନେ ତାକୁ କିଛି ନ ଲଗେଇକି ସେ ଚିଚିଡ଼ା ହେଇଯାଇଥିଲା, ତ ଶୋଇପଡ଼ିଥିଲା। ମୁଁ ଆଉ କିଛି ଲଗେଇ ନଥିଲି। ତ ସନ୍ଧ୍ୟାବେଳକୁ ମୁଁ ପୁଣି ଥରେ ତାକୁ 120ରୁ 150 ml କ୍ଷୀର ତାକୁ ଦିଏ। ତ ଏତିକ କ୍ଷୀର ସେ ପିଇବ, ପିଇ ସାରିଲା ପରେ ଯାଇକି ଟିକେ
ହାଏ, ମୁଁ ସବୁବେଳେ ବହୁତ ଦୁଷ୍ଟ ହେଉଛି, ସବୁ ଜିନିଷ ଗନ୍ଧିଆ କରୁଛି। ବହୁତ ଜଣ ମୋତେ ପଚାରୁଥିଲେ କି କୁନି ବେବି ଚାଲିଛି କି ନାହିଁ। ସିଏ ଠିଆ ହେଇ ପଡୁଛି, ଗୋଟେ ହାତ ଧରିଲେ ଚାଲି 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 ପଳଉଛି, ବଟ୍ ନିଜେ ଚାଲିବାର ନାହିଁ। ନିଜେ ଚାଲିବାକୁ ଡରୁଛି ଟିକେ। ଏଇଠି ଦେଖନ୍ତୁ, ମୁଁ ଏବେ ଛିଡ଼ା କରିଦେବି। ଦେଖ ଦେଖ, ସେପଟେ ଦେଖ, ସେପଟେ ଦେଖ। ଟିକେ ଚିକିରି ଚିକ୍, ମତେ ଧରିଲେ ହବ କି? ଚିକ୍ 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 ଚିକ୍। ଆଉ ଠିଆ ଠିଆ, ଏମିତି ଠିଆ ହେଇ ପଡୁଛି। ତ ଗୋଟେ ହାତ ଧରିଲେ ଚାଲୁଛି। ଆଉ ଥରେ ଠିଆ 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 ଠିଆ, ହଁ, ଠିଆ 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 ଠିଆ, ଆଉ ଥରେ ଠିଆ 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 ଠିଆ। ଓ ଶୁନୁ ମୋର ଶୂନ୍ୟ ମୋ ଜୀବନ। 7 o'clock ହେଲାଣି, हम ଖାଇବାନି? ହଁ, ଟାଟା। ଏଇଟା ହଉଛି ଆମ ଘରର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଏବେ କଣ କରିବି ମୁଁ କହିଲେ, ଏଇ ଯୋଉ ଖଟ ଦେଖୁଛନ୍ତି, ତା ପଛରେ ଏତେ ଜିନିଷ ଆମ ଚଣ୍ଡୀ ପକେଇଛି, ସେଗୁଡା ସବୁ ବାହାରିବ ଏବେ। ବହୁତ ସାରା ଜିନିଷ ପକେଇ ଦଉଛି।
ଆମ ଘରେ ଯଦି ଏଇ ବାଡ଼ିଟା ନଥାନ୍ତା, ମୁଁ ଖାଲି ଭାବୁଛି ଏ ଜିନିଷ ଗୁଡ଼ାକ ମୁଁ କେମିତି କାଢ଼ିଥାନ୍ତି। ଆଇଦର ପୋଛାର ବାଡ଼ିରେ କାଢ଼ିଥାନ୍ତି, ନହେଲେ ନାହିଁ ଆଉ ଗୋଟେ ବାଡ଼ି କିଣିକି ଆଣିଥାନ୍ତି। ବଟ୍ କିଛି କଥା ନାହିଁ, ଏଇ ବାଡ଼ିଟା ଥିବାରୁ ମୋତେ ବହୁତ ହେଲ୍ପ ହେଇଯାଉଛି। ଏଇଟା ଗୋଟେ ବହୁତ ବଡ଼ ବାଡ଼ିଟା ଆକ୍ଚୁଆଲି। ଏଇଟା ବି ଗୋଟେ ପୋଛାର ହିଁ ବାଡ଼ି। ଗୋଟେ ନୂଆ ପୋଛାଟେ ଅଛି ତାର, ସେ ପୋଛାଟା ଏବେ ପର୍ଯ୍ୟନ୍ତ ୟୁଜ୍ ହେଇନଥିଲା। ବଟ୍ ଏଇ ଯେଉଁ ଖଟ ତଳେ ସବୁ ଜିନିଷ ପକେଇକିନା ସେଇ ବାଡ଼ିଟାରେ ଏବେ ବାହାର କରାହେଉଛି। ତ ବହୁତ ସାରା ଜିନିଷ, ମାନେ ମୁଁ ଇୟରପୋଡ଼ ଖୋଜି ଖୋଜି ପାଗଳ ହେଇଯାଇଥିଲି ଆଉ ସେ ତଳୁ ମିଳିଲା। ତ ଆମ ଘରେ ଯାହା ବି ଜିନିଷ ଆମକୁ ନ ମିଳେ ନା, ଆମେ ପ୍ରଥମେ ଯାଇକି ସୋଫାର ପଛ ଆଉ ଆମର ବେଡ଼୍ର ପଛ ଏଇସବୁକୁ ଚେକ୍ କରୁ, ଯାହାଫଳରେ କି ଆମକୁ ସେ ଜିନିଷ ମିଳିଯାଏ। ଆନ୍ସିର ଆପଣମାନେ ଚୁଡ଼ି ବି ଦେଖୁଥିବେ, ହାତରେ ବିଲକୁଲ ବି ନଥିବ। ସେ ଚୁଡ଼ି ଗୁଡ଼ା ବାହାର କରିକି ପକେଇ ଦିଏ, ମାନେ ପକେଇ ଦେଉଛି। ଆଗରୁ ସୁନା ଖଡ଼ୁ ତାକୁ ପିନ୍ଧଉଥିଲି, ସୁନା ଖଡ଼ୁ ଯେବେଠୁ ପକେଇଲା, ପୁଣି ଆଉଥରେ ତାକୁ ରଖିକି ରୂପା ଖଡ଼ୁ ପକେଇ ପିନ୍ଧେଇଲି। ରୂପା ଖଡ଼ୁ ବି ଏବେ ପକେଇ ଦେଉଛି, ସେଥିପାଇଁ ସେ ଖାଲି ହାତରେ ଆପଣମାନଙ୍କୁ ନଜର ଆସୁଥିବ। ତାପରେ ତାକୁ କ୍ଷୀର ଫିର ପିଆଇ ସାରିକି ତା ସହିତ ଟିକେ ଖେଳିଲି। ଟାଇମ୍ ହେଇଗଲାଣି ଏବେ ପାଖାପାଖି 7ଟା। ତ ଫଟାଫଟ ସେ ଆଞ୍ଜେଲର ଟିକେ ସ୍ନାକ୍ସର ରେଡ଼ି କରିଦେବା, କାହିଁକିନା ସିଏ ବିଚାରା କହୁଥିଲା କି ମାମା, ମୋତେ ଆଜି ଟିକେ ଭୋକ ଲାଗୁଛି, କ'ଣ ଟିକେ ବନାଅ। ତ ପାସ୍ତାଠୁ ମୋତେ ହେଭି ଜିନିଷ ଆଉ କିଛି ଲାଗେନି, ଆଉ ଭଲ ବି, ଟେଷ୍ଟି ବି। ତ ଆପଣମାନେ ପଚାରୁଥିଲେ କି ହ୍ୱାଇଟ୍ ପାସ୍ତା କେଉଁଥିରେ ମୁଁ ଇଏ ମାନେ ବନାଏ। ତ ଏଇଠି ମୁଁ ଅଟା ୟୁଜ୍ କରୁଛି, ମାନେ ହ୍ୱାଇଟ୍ ପାସ୍ତା ବନେଇବା ପାଇଁ। ଆଉ ହଁ, ଏଇ ଯେଉଁ ପ୍ୟାନ୍ଟା ଆପଣମାନେ ପଚାରିବେ ନା, ଏଇଟା ହେଉଛି ଆଗାରର ଫ୍ରାଏ ପ୍ୟାନ୍ଟା, କାଷ୍ଟ ଆଇରନ୍ ପ୍ୟାନ୍ଟା। ତ ବହୁତ ଭଲ, କାଷ୍ଟ ଆଇରନ୍ରେ ଆପଣମାନେ କୁକିଂ କରିକି ନିଜେ ଖାଇଲେ, ଯାହାଫଳରେ କି ଆପଣଙ୍କର ଖାଦ୍ୟରେ ଟିକେ ଆଇରନ୍ର ଇନଟେକ୍ ମଧ୍ୟ ରହିଯାଏ। ତ ନର୍ମାଲି ମୁଁ ମୋର ଡେଲି ଲାଇଫ୍ରେ ସବୁବେଳେ ଏମିତି କାଷ୍ଟ ଆଇରନ୍ର ଜିନିଷ ଗୁଡ଼ା ୟୁଜ୍ କରିବା ପାଇଁ ଟ୍ରାଏ କରେ। ଆଉ ଏଇଠି ଯେଉଁ ପାସ୍ତାଟା ୟୁଜ୍ କରୁଛି, ସେଇଟା ହେଉଛି ଦିଶାନର ପାସ୍ତାଟା, ଯେଉଁଟାକି ଆପଣମାନଙ୍କୁ ହ୍ୱିଟ୍ରେ ବନା ହେଇଥିବାର ମିଳିଯିବ। ତା ସହିତ ଏଟାରେ କିଛି ବି ଫ୍ୟାଟ୍ ନାହିଁ, 0% ଟ୍ରାନ୍ସଫ୍ୟାଟ୍, ତା ସହିତ କୋଲେଷ୍ଟ୍ରଲ୍ ଫ୍ରି। ଆପଣମାନଙ୍କୁ ବିଲକୁଲ ବି ଡାଇଜେସନ୍ ଇସ୍ୟୁ ମଧ୍ୟ ହେବନି, ଆଉ ହେଭି ମଧ୍ୟ, ବହୁତ ହେଲ୍ଦି। ତ ଆପଣମାନେ ବି ଏଇ ପାସ୍ତାଟାକୁ ନେଇପାରିବେ। ଆଉ ଦୁଇଟା ଯାକର ଲିଙ୍କ୍, ପାସ୍ତାର ଆଉ ତା ସହିତ କାଷ୍ଟ ଆଗାରର କାଷ୍ଟ ଆଇରନ୍ ଫ୍ରାଏ ପ୍ୟାନ୍ର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଲି। ଆଞ୍ଜେଲର ସ୍ନାକ୍ସ ପରେ ମୁଁ ଏଇଠି ଆନ୍ସିର ଖାଇବା ବନାଉଛି। ସକାଳେ ଯେଉଁ ଖିଚଡ଼ିଟା ବନେଇଥିଲି, ପୁଣି ଥରେ ତାକୁ ମୁଁ 7ରୁ 7:30 ଭିତରେ ଦିଏ।
ଦିଦି। ମୁହଁଟା କେମିତି କରୁଛି? ଏଇଟା ଗୋଟେ ଦେଖୁନୁ।
Papa,
ନଜର ଭଳିଆ, ନଜର ଭଳିଆ।
କଣ କରୁଛୁ ମାମା?
Papa,
ହଁ, ଧାନ ଖାଇଲୁ ଆଗଟି।
ଯେହେତୁ ସେ ରାତିରେ 7:30 ବେଳକୁ ଖାଏ ଆଉ ରାତିରେ ତାକୁ ମୁଁ କ୍ଷୀର ଦିଏନି, ସେଥିପାଇଁ 10:30 ପାଖାପାଖି ମୁଁ ତାକୁ ରାଗି ଟିକେ ଖୁଆଇକି ଶୁଆଇ ଦିଏ। କେବେ ରାଗି ଦିଏ, କେବେ ସାବୁଦାନା ଦିଏ, କେବେ ଅଟା ହାଲୁଆ ବନେଇକି ଦିଏ। ତ ଏମିତି ଭାବରେ ତା'ର ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଗୁଡ଼ା ଥାଏ। ତ ଆଜି ବହୁତ ଦିନ ପରେ ଆପଣମାନେ ରିକ୍ୱେଷ୍ଟ କରିଥିବା ଭିଡ଼ିଓଟି ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଆଉ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ କରିବେ। ମିଶିବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।